ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6ଟା। Good morning, very good morning ସମସ୍ତଙ୍କୁ। ଆଜି ହେଉଛି ଜୁନ୍ 7 ତାରିଖ। ଆଜି ହେଉଛି ଆମ ବଡ଼ ଝିଅ ଗାୟତ୍ରୀର ଜନ୍ମଦିନ। ତାର ଆଜି 13 ସରିଯିବ। ଆଜିଠୁ ତାର ପାଠ 14 ଷ୍ଟାର୍ଟ ହେଇଯିବ। ଆଉ ଏବେ ତ ସେ ତାର ଟ୍ୟୁସନ୍ ବାହାରିଲାଣି, ମନ୍ଦିର ଯାଇନି, ଯିବ ଆସିଲେ ଟ୍ୟୁସନ୍, ମନ୍ଦିର ଯିବ ଆସିଲେ, କାହିଁକିନା ତାର 6ଟା। ତମ ସହିତ ଯିବ କି? ମୁଁ କହିଲି ସହିତ କ'ଣ ଝିଅ ଯାଇନି ଟ୍ୟୁସନ୍ ଲାଗେ। ଆଉ ବାପା ସାଙ୍ଗେ ବାହାରିଲାଣି, ଟ୍ୟୁସନ୍ ଯିବ। ତାର ଟ୍ୟୁସନ୍ ପୁରାପୁରି 6ଟାରେ। ମନ୍ଦିର ଆସିଲେ ଲେଟ୍ ହେଇଯିବ, ତାର ଯାଇନି, ଏବେ ଯିବ। ଏବେ ଚାଲିଲୁ ଆମର ପିଠା କରିବା ପାଇଁ। ପିଠା କରିସାରିଲେ ପୁଣି ରୋଷେଇ ଫୋଷେଇ ଯେମିତି ଯାହା ହେବା କଥା ହେବ। ଆଉ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ ମୁଁ ସବୁ ଦେଇଦେବି। ଯଦି ଭିଡ଼ିଓ ଭଲ ଲାଗେ, please like, comment, share, subscribe କରିବେ। ଦେଖିଦେବା ଟିକେ ହ୍ୟାପି ବାର୍ଥଡେ ଗାର୍ଲକୁ। Happy birthday to you. Happy birthday to you. ଏବେ ଚକୋଲେଟ୍ ନେଇକି ବାହାରିଲା ତାର ଟ୍ୟୁସନ୍ ବାପା ସାଙ୍ଗରେ। ଆମର ଗୋଟେ ଗଧ ମୋର ଶୋଇଛି।
କହିଲୁ।
8।
ପଇସା ନେବୁ କି କଣ ଦରକାର ହବ?
ନା। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 15। ଆକ୍ଚୁଆଲି କେକ୍ଟା କରିଲୁ ଘରେ ନିଜେ। କେକ୍ ଆଣିବାର ଥିଲା, ଟିକେ ପ୍ରୋବ୍ଲେମ୍ ହେଲା ସକାଶେ ଆଣିପାରିଲୁନି କେକ୍। ଝିଅ କହିଲା, ମାମା, ତୁ ଘରେ ମୋ ପାଇଁ କେକ୍ କର। ଆଉ ସେଥିପାଇଁ ମୁଁ କେକ୍ଟା କରିଛି। ସେ ଅଟା ଚିନି କେକ୍ ସମ୍ପୂର୍ଣ୍ଣ ଗୋଟେ ରେସିପି କରିଦେଇଛି। ଆଉ ଭ୍ଲଗ୍ରେ ଛାଡ଼ି ହେବନି। ଆଉ ଯିଏ ଆପଣଙ୍କୁ ଦେଖେଇବି କେକ୍ଟା, ଦେଖନ୍ତୁ, ମାନେ ବ୍ୟାକ୍ ଦେଖେଇବି। ବହୁତ ୟମି ହେଇଛି, ବହୁତ ଟେଷ୍ଟ ହେଇଛି। ଏବେ ଟିକେ ଗାର୍ନିସ୍ କରିବା ପାଇଁ ମୁଁ ନେଇଛି କ'ଣ ଚକୋଲେଟ୍ ମନେ ପଡ଼ୁନି, ଟିକେ ଝିଅ ପଚାରିଦିଏ। ଆଜି ଆମେ କି ଚକୋଲେଟ୍ ନେଇଯା? Dairy Milk and white milk chocolate ନେଇଛୁ। ଆଉ ର ଓରିଓ ବିସ୍କୁଟ୍ରେ ମୁଁ ଦେଖେଇ ଦେଉଛି, ଗୋଲାପ ଫୁଲ କରିଛି। ର ଦେଖନ୍ତୁ, ଓରିଓ ବିସ୍କୁଟ୍ରେ ମୁଁ ଗୋଲାପ ଫୁଲ ଚାରିଟା କରିଛି। ତ ସଜେଇବା ପାଇଁ ମୁଁ ଚେରି ଆଣିଛି। ଆଉ ତା ୟାର ଯେଉଁ କ୍ରିମ୍ଟା ବାହାରିଥିଲା, ସେ କ୍ରିମ୍ରେ ଝିଅର ନାଁଟା ଆମେ ଲେଖୁନୁ ଆଉ, କାରଣ ଯେଉଁଦିନ ସବୁ ଜାଣିଲୁଣୁ ନାଁ ଲେଖୁନୁ କି ଆମେ କ୍ୟାଣ୍ଡେଲ୍ ଲାଇଟ୍ ଲଗାଉନୁ। କେବଳ ଯେହେତୁ ଭଲ ନୁହଁ ନିଜ ଜନ୍ମଦିନରେ ନିଜ ନାଁକୁ ନାଁ ନିଜେ କାଟିଦେବା, କ୍ୟାଣ୍ଡେଲ୍ ଲିଭେଇବା ଅଶୁଭ ଆମର, ତେଣୁକରି ଆମର ଦୀପ ଲଗେଇବା ଉଚିତ। ସେଥିପାଇଁ ଆମେ ଇଏ କରୁନୁ। ଆପଣଙ୍କୁ ଦେଖେଇଦେବି କେମିତି ଲାଗୁଛି କହିବେ। ରାତି ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଖରାରେ ଅବସ୍ଥା କ'ଣ ହେଇଗଲାଣି। ଆଉ ବର୍ତ୍ତମାନ ରୋଷେଇ ହେବ, ମଟର ଆଳୁ ସିଝି ସାରିଲାଣି। ଦହିବରା ହେଇଥାନ୍ତା, ଦହିବରା ପାଇଁ ଏପଟ ଟିଭିଟାକୁ ବନ୍ଦ କଲୁ ରେ। ଝିଅ ଲଗେଇ ଜୋରରେ ସାଉଣ୍ଡ କମେଇଦେଲୁ, ସାଉଣ୍ଡ କମେଇଦେଲି। ମୋଟା ସେ ମୋଟା ସାଉଣ୍ଡ କମେଇଦେଲୁ। ଆକ୍ଚୁଆଲି ଦହିବରା କରିଥାନ୍ତି, ଯେଉଁ ଭୀଷଣ ଗରମକୁ ବିରି ଦେଖନ୍ତୁ ମୁଁ ଭିଜେଇ ଦେଇଛି। ଆକ୍ଚୁଆଲି 3 କିଲୋ ବିରି ଦେଇଥିଲି, ସୁଜି ଆଣିଥିଲି 3 କିଲୋ। ଆଉ ଦହିବରା କରିବା ପାଇଁ ଖରା ଭୀଷଣକୁ ମୋ ଦେହ ହାତ କ'ଣ କ'ଣ ହେଇଗଲା, ସେଥିପାଇଁ ଡିସାଇଡ଼ ପୁଣି କଲି ଚକୁଳି ପିଠା କରିବି ଛୁଆଙ୍କ ପାଇଁ। ଚକୁଳି ପିଠା ବି ଭଲ ପାଆନ୍ତି ସେମାନେ ଖାଇବା ପାଇଁ। ଚକୁଳି ପିଠା, ଆଳୁ ମଟର ତରକାରୀ, ଆମ ହାତ ତିଆରି କେକ୍ ବହଳିଆ କରିକି ଆଣେ। ଆଉ ଏମିତି ଆକାରରେ ଚାଲିଛି ଭ୍ଲଗ୍ଟା ମୋର। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ।
ମାମା, ଆଜି ହାପି ବାର୍ଥଡେ ହବ ଯେ ତୁଳସୀ ସାରିବନି?
ହୁଁ?
ତୁଳସୀ ସାରିବନି?
ତୁଳସୀଟା ଆମ ଏଠି ଯାଇଛି। ଆଉ ବଡ଼ କେକ୍ଟି ବି କରିଛି, ବହୁତ ବଢ଼ିଆ ହେଇଛି କେକ୍ଟା। ମୋତେ ତ ବହୁତ ଭଲ ଦେଖାଗଲାଣି। ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା। ଏବେ ଦେଖେଇବିନି, ମୁଁ ଗାର୍ନିସ୍ କଲାବେଳକୁ ଦେଖେଇବି ଆଉ ସମ୍ପୂର୍ଣ୍ଣ ଦେଖେଇଦେବି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଥିଲା ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ମୋ ଝିଅ ଚ୍ୟାନେଲ୍। ଆପଣ ସମସ୍ତେ ମୋ ଝିଅକୁ ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ ଦିଅନ୍ତୁ। ମୋ ଝିଅର
ଝିଅକୁ ଭଲ ପାଇବେ।
ସମସ୍ତେ ଭଲ ପାଇବେ। ତୁ ବି ମୋ ଝିଅ, ତୋତେ ବି ଭଲ ପାଇବେ। ତୋତେ ସେପ୍ଟେମ୍ବର 1ରେ ଭଲ ପାଇବେ, ମୋ ବଡ଼ ଝିଅକୁ ଜୁନ୍ 7ରେ ଭଲ ପାଇବେ, ବୁଝିଲୁ? ଆଉ ଖାସ କରି ଯେହେତୁ ଡ୍ୟୁଟି ନଥିଲା, ମୋ ହଜବେଣ୍ଡ ବର୍ତ୍ତମାନ ଡ୍ୟୁଟିରେ ପଳେଇ ଯାଆନ୍ତି, ବସିଲେ ଘରେ କ'ଣ ହେବ? ଆଉ ସେଥିପାଇଁ ଗଲେ, ବାଧ୍ୟ ହେଇକି ଗଲେ। କ'ଣ କରିବା, ପେଟ ପାଟଣା କଥା, ସେଥିପାଇଁ ବାଧ୍ୟ ହେଇକି ଗଲେ ଘରୁ ଡ୍ୟୁଟିରେ। ହଁ, ଆଣିକି ଆ। ଏବେ ମୁଁ ଚାଲିଲି ଗାର୍ନିସ୍ କରିବା ପାଇଁ। ତାକୁ କାଟିଲୁ ପାଇଁ।
ଏମିତି କରିବୁନୁ କି? ଚିନି ପକେଇଥିଲା ବା।
ଯିବି କି ନା ଖୋଲିଦେବି?
ହୁଁ। ଜଳିଟା କେମିତି ସେଇଟା ପକେଇଦେଲ? ହେଇଗଲା।
ପରଫେକ୍ଟ ଡନ୍।
ଖେଳନା ଆଉ।
ମୋ ଗାଡ଼ି ନାହିଁ, ଖରାପ।
ଭାରି ତମେ ପୋଡ଼ା ପୋଡ଼ା ଖାଉଛ।
ହଁ।
ଦେଖା ତତେ ଦେବି।
ନା ଏମିତି।
ହୁଁ।
ପିଠି ତାର ଗୋଟେ ଡାଇଁ ଡାଇଁ।
ମାନେ କ'ଣ ବୁଝିପାରିଲିନି। ହଁ।
ସବୁ ତା ସାଙ୍ଗମାନେ ଆସିକିନା ପହଞ୍ଚି ସାରିଲେଣି, 10-15 ମିନିଟ୍ ହେଲାଣି। ଏବେ ଲାଷ୍ଟ ତା ବାପାଙ୍କ ଅପେକ୍ଷା। ଏଠି ସାନନାନଙ୍କ ଦାୟିତ୍ୱରେ ଅଛି ପିଠା ଦାୟିତ୍ୱ, ସେମାନେ ପିଠା କଲେ। ମୁଁ ବର୍ତ୍ତମାନ ପିଠାରୁ ରେଷ୍ଟ ପାଇଯାଇଛି। ଚାଲନ୍ତୁ ଦେଖିବେ ଗାୟତ୍ରୀର କେତିକି ସାଙ୍ଗ। ଇଏ ହେଲା ଗୁଡୁଲି, ସ୍ଥିତି ପ୍ରଜ୍ଞା। ତୋ ନାଁଟା ଝିଅ କ'ଣ ଲୋ କହୁନୁ? ଶୁଭସ୍ମିତା। ସିଏ ଇଏ ଖାଲି ଅଲଗା ସ୍କୁଲ। ଆଉ ସେ ପୂର୍ଣ୍ଣିମା, ପ୍ରାଚୀ। ଆଉ ଏ ତ ମାମାଲିକି ଚିହ୍ନିଛନ୍ତି, ଖାସ କରି କଲେଜ ଛୁଆ। ଆସ ଧରିକିରି ସବୁ ଆସ। ଆଉ ଆମ ସାନ ନାନୀକି ଦେଖିଦିଅ, ମୋ ପିଠା ଦାୟିତ୍ୱରେ ସାନ ନାନୀ। ଆମେ ଚାଲ ଚାଲ ଚାଲେ, ବାପା ଆସିଲେଣି, ଚାଲେ କେଟା ଚାଲ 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 ଚାଲ। ଏ ଛୁଆର ଏଠି ପାଣି ବି ଧର କ'ଣ ତାର ବାହାରି ପଡ଼ିଲାଣି ସାର୍ଟଟା, ନୂଆ ସାର୍ଟଟା। ହଁ, ଆଇଲେଣି, ସକାଳେ ହେଲେଣି। ତ ଭାଇରକା ଇଏ ହେଲା ଡିମ୍ପଲ, ଡିମ୍ପଲର ଭଉଣୀ, ଆମ ଆହାନା, ଆମ କୁନୁ। ଆଉ ତ ଆମ ସାଇ ଛୁଆ। ଇଏ ହେଲା ଆମ ଆଉ ଗୋଟେ ଝିଅ, ଆଉ ସେଠି ଆମ ପୁଅ, ତିନି ଜଣ ଯାକ। ଆଉ ଇଏ ହେଲା ଆମ ଚାରି ପୁଅ। ଆଉ ଏଇ ଛୁଆମାନଙ୍କୁ ଆମର ସବୁ ଦେଖିଛନ୍ତି ତ ଆଉ।
ହଁ, 3500 ଟଙ୍କା ମିନିମମ୍ଟା।
ଆଇଲୁ ଝିଅ?
ଗାୟେଶ୍ୱରୀ।
ଝିଅ।
ହଁ, ନା, ମୋ ଗାଡ଼ି ନାହିଁ। ହଁ।
କୋଉଠି ଆଉ ଆଡ଼େ?
ଏଇ କର ସାରି, ମୋ ଝିଅ କର। ତମେ କର ସାରି, ମୋ ନାନା ତା ସାନ ନାନା ସାଙ୍ଗ। ଆରେ ଏପଟେ ପଳାଇ।
ଏ ପୁଅ ଜଗନ, ଗଗନ।
ଏଇ କର ଜଗନ, ଏଇ କର।
ଜଗନ୍ନାଥ ଆଉ ଥରେ।
ଏମିତି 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 ଏମିତି।
ଏକାଥରେ କ'ଣ ସବୁ?
ଏଇ କର।
ସମସ୍ତଙ୍କର ଆସୁଛି ହେଲା।
ହେଲା।
ଝିଅ, ହାପି ବାର୍ଥଡେ।
ଯାଉନି ଝିଅ, ଡାକୁଛି।
ଯା, ଠିଆ।
ହଉ।
ହଉ, ଠିଆ।
ମମି କାନ୍ଦିବ।
କର happy birthday.
କହୁନ।
Happy birthday to you, happy birthday to you.
ରହିଯା, ଆଉ ଥରେ ଅଛି ଜଗନ, ଆଉ ଗୋଟେ କେକ୍ ଅଛି, ରୁହ ରୁହ। ଆଉ ଗୋଟେ କେକ୍ ଅଛି, ରହ ରହ ରହ, ଆଉ ଗୋଟେ କେକ୍ ଅଛି।
ଆଉ ଗୋଟେ କେକ୍ ଅଛି, ମାକୁ ଖୁଆ।
ହଁ।
ଗୋଟିଏ
ରହିଯା ରହିଯା, ଆଉ ଗୋଟେ ଅଛି।
ମୁଁ ଦେଖିଥିଲି।
ଏ ମୋ ଝିଅକୁ ଦେଇନୁ।
ବଡ଼ ବାପା ସମସ୍ତେ ଖାଇବେ।
ସମସ୍ତେ ଖାଇବ, ରହିଯା।
ରହିତା ରହିତା।
ସାତ ମିନିଟ୍। ଆର କେଟା ଆଣିଛ ଫଟୋ ଫଟୋ ସମସ୍ତ।
ନାଇଁ, ଏଇଟା ଦେଇଦେବି ମୁଁ ଛୁଆଙ୍କୁ ଏଇନା।
ଏଇଟା ତ ବାର୍ଥଡେ କେକ୍ ଥିଲା।
ତା ଆଖିରେ ପଶିଲା ନା? ସରପ୍ରାଇଜ ମୋ ଝିଅର ଏଇଟା କି?
ହଁ।
ଏ ରହ, କାଇଁ ଛାନିଆ ହଉଛୁ? 5 ମିନିଟ୍ ମେଡିଟେସନ କରିଦେ।
ଏଇଟା ହେଲା ଗାୟତ୍ରୀର ସରପ୍ରାଇଜ ପାର୍ଟି ତା ସାଙ୍ଗମାନଙ୍କ ତରଫରୁ।
ଦେଖିକି କୋଉଠି ଲଗା ଲଗା ଦେ।
ଉଠି ଯାବେ, ନହେଲେ ବାଣ
କଣ କଲୁ? ଏ ସେଇଠି ବସି।
ଦିଆସିଲି ଦିଆସିଲି ହେଇଠି। ତମେ ଉଠି ଯାଅ, ଉଠି ଯାଅ।
ଛାଡ଼ିଦଉଛି କହୁ। ରୁହ ଟିକେ, ମ୍ୟାଚେସ୍।
ସେମାନେ ତାଙ୍କର କରିବେ।
ଏ ଦେଇ ନିଆଁ ଜଳିଲେ।
ନାଇଁ, ବାଣ ନୁହେଁ।
ଏ ନିଆଁ ଜଳିଲେ ସବୁ ପଛକୁ ଯିବ।
ପଛକୁ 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 ଯା।
ଉଠି ଯାଅ।
ରଖିଛି ଫୋନଟା।
ରହିତା ରହ, ସେ ଅନଉ
ବଲଟା ତମ ଘରେ ଲଗେଇଦେଲି ଭଲ
ନାଇଁ।
ଏ ଝିଅ ଲୋ, ଗାଲରେ କେହି ବୁଳାବୁଳି ହବନି ହେଲା।
ହାତ
ଖାଇବା ଜିନିଷ ଗାଲରେ କେହି ବୁଳିବନି।
ତୁ ନହେଲେ ସେ ଦେବେ ନା ରଜା। ହାତ ମାରନି କି? ହାତ ମାରନି, ଦବ ଦବ। ତୁମେ କାଟିଦେଲ, ଛୁଆ ସମ୍ଭାଳି ହଉନାହାନ୍ତି।
ଦଉଛି, ଫଟୋ ଉଠେଇ ଦଉଛି।
ଦିଦି କାଟିବୁ।
ଝିଅ, ଗାଲରେ ବୁଳୁନା, ଗାଲରେ ବୁଳୁନା, ଖାଇବା ଜିନିଷ ନଷ୍ଟ କରନି।
କହିବିନି ମୁଁ। ହାପି ବାର୍ଥଡେ ହେଲା।
ମୋ ମାର ହେଇଗଲା କଣ ହାପି ବାର୍ଥଡେ ପୁଣି ଏଥିରେ?
ପଳା ରେ।
ତୁ ଯା।
ମତେ ବି।
ଅନ୍ନରେ ରୁଦ୍ର, ଲୁସି, ଆନା, ଡବଲୁ, ବାୟାଣୀ, ଉନା, ବାୟାଣୀ। ହଁ। ଏହିପରି ଭାବରେ ମୋ ଝିଅର ଜନ୍ମଦିନ ପାଳନ ହୋଇଥିଲା। ଦେଖନ୍ତୁ, ମୁଁ କେକ୍ କରିଥିଲି ଆଉ ଏଇଥର ସରପ୍ରାଇଜ୍ କେକ୍ ସାଙ୍ଗମାନଙ୍କ ତରଫରୁ। ଆଉ ତା ବାପା ତ ନଥିଲେ, ଆକ୍ଚୁଆଲି ଗାଡ଼ି ହିଁ ଖରାପ ହେଇଗଲା, ଯାହାଦ୍ୱାରା ସେ ପୁଣି ଘରକୁ ଫେରି ଆସିଲେ। ଆଉ ବହୁତ ଖୁସି ଲାଗିଲା। ଏଇଟା ବହୁତ ମେମୋରେବୁଲ୍ ଥିଲା, କାହିଁକିନା ମୋ ଝିଅର ସାଙ୍ଗମାନେ ତାକୁ ଏତେ ସରପ୍ରାଇଜ୍ କରିଥିବାରୁ। ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୋ ଝିଅ ଆଗକୁ ଯାଉ, ଆଉ ଏତିକି ଠାକୁରଙ୍କ ପାଖରେ କାମନା। ଆଉ ସବୁବେଳେ ଏମିତି ହସ ଖୁସି ସମସ୍ତେ ରହିଥାଉ। ଆଜି ପାଇଁ ତ ଭିଡ଼ିଓଟା ଏତିକି। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଭିଡ଼ିଓ କେମିତି ହେଇଥିଲା ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ କୌଣସି ଭିଡ଼ିଓ ମୁଁ କରିନଥିଲି, କାହିଁକି ମୁଁ କାମରେ ବ୍ୟସ୍ତ ରହିଯାଇଥିଲି। ଯେତିକି ଫଟୋ ସେମାନେ ସେ ନିଜେ ନିଜେ ସୁଟ୍ କରିଥିଲେ, ତାକୁ ମୁଁ ଦେଇ ଦେଇଥିଲି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।